ଉତ୍ତର ପ୍ରଦେଶ ହିଂସା ଘଟଣାରେ ଗିରଫ ସଂଖ୍ୟା 29କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଦେଇଛି ଉତ୍ତରପ୍ରଦେଶ ପୋଲିସ। ଘଟଣାର ମୁଖ୍ୟ ଅଭିଯୁକ୍ତ ମୁସଲିମ ନେତା ହୟା ଜାଫର ହାସମିକୁ କାଲି ପୋଲିସ ଗିରଫ କରିଥିଲା। ଏହି ହିଂସାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଲା ମୌଲାନା ମହମ୍ମଦ ଜୋହର ଅଲି ଫ୍ୟାନ୍ସ ଆସୋସିଏସନର ଜାତୀୟ ଅଧ୍ୟକ୍ଷ ଜାଫର ହାସମି। ଏନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହି ଘଟଣାରେ ପୋଲିସ କର୍ମୀଙ୍କ ସମେତ 39 ଜଣ ଆହତ ହୋଇଥିଲେ। ଦଙ୍ଗା ସମୟର ଫଟୋ ଓ ଭିଡିଓ ଫୁଟେଜ ଦ୍ୱାରା ସମସ୍ତଙ୍କୁ ଗିରଫ କରାଯାଇଛି। ଏପରିକି ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବାରେ ପୋଲିସ ଯଦି କୌଣସି ଢିଲା ପ୍ରଦର୍ଶନ କରେ, ତେବେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବାକୁ କାନପୁର ପୋଲିସ କମିଶନ କହିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ବି ପାଟ୍ରୋଲିଂ ଜାରି ରଖିଛି ପୋଲିସ। ଦଙ୍ଗା ସମୟର ଫଟୋ ଓ ଭିଡିଓ ଫୁଟେଜ ସାହାଯ୍ୟରେ ସମସ୍ତଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ 100 ଅଜଣା ଲୋକଙ୍କ ବିରୋଧରେ ତିନୋଟି ମାମଲା ରୁଜୁ ହୋଇଥିବା ବେଳେ ଅପରାଧୀଙ୍କଠାରୁ ଛଅଟି ମୋବାଇଲ ଜବତ କରିବା ସହ ସେମାନଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଚେକ୍ କରାଯାଉଛି। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।